Hello friends, Jay Jagannath, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 8:30 ଆଉ ଖରା ବି ପ୍ରବଳ ହେଲାଇ। ଆଉ ବର୍ତ୍ତମାନ ମୁଁ ସେ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି। ଆଉ ବୋଉ ଆମର ସେଇଠି ଖାଲି ରୋଷେଇ କରୁଛି, ବୋଉ ଏଠି ଡାଲମା ଏଇଠି ବସେଇ ଦେଇଛି। ଆଉ ଭାଇ ଆଜି ତ ଯାଇନାହିଁ କାମକୁ, ତା ଗାଡ଼ି ଥୁଆ ହେଇଛି। ଆଉ ଆମ ଏଠି ମୋ ବୁଲେଟଟା ଥୁଆ ହେଇଛି। ଏଠି ଆମ ଟୁଙ୍ଗୁରିକି ଝୁମୁରି ଏଠି ଶୋଇଛନ୍ତି। ଝୁମୁରି, କ'ଣ କରୁଛୁ? ହେଁ। ତ ଫ୍ରେଣ୍ଡସ୍, ତା ଦେହରେ କେତେ ପୋକ ଲାଗିଛି ଦେଖନ୍ତୁ, ଟିଙ୍କ ଗୁରା। ଆଉ ଇଏ ତ ଆମର ଖାଲି ମାରୁଛି, ଖାଲି ମାରୁଛି। ଇଏ ମାରିବୁ? ହଁ। ତ ବର୍ତ୍ତମାନ କୁଆଡ଼େ ଚାଲ?
ଶୋଇବି, ଆଉ କ'ଣ କରିବି?
କାହିଁ, ଘରେ ଜାଗା ନାହିଁ?
କାହିଁ, କାହା ଦୁଆରେ ଶୋଇବି?
ଘରେ ଜାଗା ନାହିଁ?
ଜାଗା ତ ଥାନ୍ତା, ମୁଁ ତା ଦୁଆରେ ରହିଥାନ୍ତି।
ତ ଆମର ଏଠି କୋଳଥ ଶୁଖା ହେଇଛି, ନଷ୍ଟ କରିଦେଲା। 3 2 ବର୍ଷ ଯାକ ଥୋଇକି କୋଳଥ ଗୁରା ନଷ୍ଟ ହେଇଗଲା। ଆଉ ଏଠି ଆମ ଝୁମୁରି ପାଇଁ ଘାସ ହେଇଛି ହେରି ଖାଇବ ବୋଲି ଭାଇ ଯାଇକି ଆଣିଛି। କାଉ ଆଇଲା। ବୋଉ, ରୁଟି ଟିକେ ଆଣିଲୁ, କାଉ ପକେଇବା। ଜେଜେ ବର୍ତ୍ତମାନ ଚାଲିଲେ ତାଙ୍କ ଇଏରେ ପୁରା ଯୋଉ ବାବା ଭଳିଆ ନୁହଁ, ବାବା ଭଳିଆ ଦେଖାଯାଉଛ ଯେତେ, ଗାମୁଛା ପୁରା ଟେକି ଦେଇକି। କୁଆଗଲା ଭାଇ? ଆ ହେଇଠି କାଉ, ଆ କାଉ ହେଇଠି ଆ। ଖା। ଠିଆ ହେଇଛୁ, କଣ ଖାଉନୁ? ମୁଁ ଠିଆ ହେଇଛି ବୋଲି ସେ ଖାଉନି। ଆଇଲା ତ ଭାଇ ଯାଇକି ଘାସ ଆଣିଲା ହାରି ଆମ ଝୁମୁରି ଖାଇବା ବୋଲି। ଯେହେତୁ ଗାଈ ପାଳିଛି ତ ଘାସ ଦେବାକୁ ପଡ଼ିବ ଖାଇବାକୁ, ଆଉ ସେଥିପାଇଁ ଭାଇ ଯାଇକି ଆଣିଲା ହାରି। ଆଉ ତେଣୁକରି ଖରା ପ୍ରବଳ, ଟାଇମ୍ ଆସିକି ପାଖାପାଖି 10ଟା ହେଲାଣି, ଖରା ବି ପ୍ରବଳ ହେଲାଣି। ଆଉ ମୁଁ ଯାଉଛି ବର୍ତ୍ତମାନ ଯିବି ଗାଧେଇ। ବୋଉ, ସାଇକେଲଟା ଥୋଇଦେଲା। ଖା ଖା, ଯାନି। ବର୍ତ୍ତମାନ ତ ସାଙ୍ଗ ପଳେଇ ଆଇଲା।
ଖାଇକି ଏଇ ଯୋଉ ସାଇକେଲ ଥିବ ଖରାରେ।
ତ ଗୋଟେ ଭାଇ ଡାକୁଛି ଯିବାକୁ ରଣପୁର ସୋରୁମ୍, ଗାଡ଼ି ଆଣିଛି କ'ଣ ପ୍ଲେଟ୍ ଲଗେଇବାକୁ ଯେ ମୋତେ ଭଲ ଲାଗୁନି। କ'ଣ କରିବି ଭାବୁଛି, ତାକୁ ମନା କରିବି କି ତା ହାତରେ ଯିବି? ଖରା ହେଉଛି, ମୁଣ୍ଡ କ'ଣ ସହ ଚଲାଉଛି, ଭାବୁଛି ଯିବିନି ବୋଲି। ତାକୁ ହଁ କହିଦେଇଛି, କିନ୍ତୁ ଯିବାକୁ ଇଚ୍ଛା ନାହିଁ। ଦେଖ କ'ଣ କହୁଛି, ମନା କରିଦେଇ ଭାବୁଛି। ଆଜି ଯିବି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପଳେଇଲି। ଆଉ ଯେଉଁ ଯିବାକୁ କହୁଥିଲା ନମ୍ବର ପ୍ଲେଟ୍ ପକେଇବାକୁ, ସେ ଭାଇଙ୍କ ହାତରେ ଗଲିନି। ଆଉ ମୋ ଜେଜେ ଦେଖ, ଚାରିଆଡ଼େ ରାମ ରାମ ଲେଖି ଦେଇଛନ୍ତି ସବୁ କାନ୍ଥରେ, ଏଠି ବି ଲେଖି ଦେଇଛନ୍ତି। ଚାରିଆଡ଼େ ରାମ ରାମ ଲେଖା ହେଉଛି, କିନ୍ତୁ ଆଇଁଷ ନିଦୁମୁଖିଆ ହେଉଛି। ଆଉ ଭାଇ କି ରଞ୍ଜନ ବାବୁ ଆସିକି ପଥର ଏଠି ତିନିଟା ଯାକ ସକାଳୁ ବୋହି ଦେଇଥିଲେ ଏଠି ପଡ଼ିବ ବୋଲି। ବୋହି ଦେଇକି ଭାଇ ଯାଇଛି। ଆଉ ଗାଧେଇ ତ ସାରିଲେ ଟିକେ ଠାକୁରଙ୍କ ଦର୍ଶନ କରିଦିଅ। ବର୍ତ୍ତମାନ ଲାଇଟ୍ ନାହିଁ ବୋଲି ଲାଇଟ୍ ଲଗେଇବାକୁ ପଡ଼ିବ। ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିଦେଲେ, ମୁଣ୍ଡିଆ ଟିକେ ମାରିଦେଲା ବି ହଉ, ଭଲ ମାରିଥିଲା। ଆଉ ମୋ ମାମୁଁ ଝିଅ ପାଇଁ ଯେଉଁ ଡ୍ରେସ୍ ଆଣିଥାଲୁ, ତାକୁ ମନ ହେଲାନି, ସେ କଲର୍ ତାକୁ ମନ ପାଇଲାନି। ତ ସେ ଡ୍ରେସ୍ ଫେରା ହେବ। ସିଏ ମନା କଲା, ସେ ଡ୍ରେସ୍ ପିନ୍ଧିବନି। ଭିଡ଼ିଓ କଲ୍ କରିଥିଲା ଆଉ କହିଲା ମୋ ପାଇଁ ୟେଲୋ କଲର୍ ଡ୍ରେସ୍ କିଣିଥାନ୍ତ। ତା ଏଇଟା ରଖା ହେଇଥିଲା କ'ଣ ସର୍ଫ କଲର୍, ଏଇ କଲର୍ ଡ୍ରେସ୍ଟା ରଖା ହେଇଥିଲା, ଏଇ ଆଜବେଷ୍ଟ କଲର୍। ତ ସେ କହିଲା ମୋ ପାଇଁ ୟେଲୋ କଲର୍। ତ ଆମେ ଯାଇଥାନ୍ତୁ କାଲି, ଗତକାଲି ଯେଉଁ ଗଲା ଯାଇଥାନ୍ତୁ, ତ ଏଥିପାଇଁ ଆଉ ଯାଇପାରିଲୁନି, କାଲି ଗଲୁନି। ଆଉ ସେ ତ ମନା କରିଦେଲା, କହିଲା ମୁଁ ସେ ଡ୍ରେସ୍ ପିନ୍ଧିବିନି। ଆଉ ମମି ବି ସେଥିପାଇଁ ମନା କଲେ, କହିଲେ ସେ ଡ୍ରେସ୍ ଫେରା ହେବ, ତ ସେଥିପାଇଁ ଆମେ ଗଲୁନି। ତ କାଲି ପରଦିନ ଦେଖିକି ଯିବୁ, ଆଜି ଯିବା କ୍ୟାନସଲ୍। ବର୍ତ୍ତମାନ ଭାଇ ଯିବ ନହେଲେ ମୁଁ ଯିବି, ଆଉ ଯିଏ ହେଲେ ଜଣେ ଯିବ। ଆଉ ତ ମାମୁଁ କାଲି ନା ଭିଡ଼ିଓ ଯେଉଁ କଲ୍ କରିଥିଲେ, ସେ କହିଛନ୍ତି 4-5 ଦିନ ଗଲେ ଆସିବେ ବୋଲି।
କବାଟ ଦେ।
ତ ଆସିବେ ଯଦି ଭଲ କଥା, ନେବେ ଝିଅ ପୁଅ ଆସିକି ନେବେ, ଆଉ ନାଇଁ ନହେଲେ ଆମେ ବୋଉ ମୁଁ ଯିବୁ। ଆଉ କାଲି ତ ଯାଇଥାନ୍ତୁ, କାଲି ଆଜି ଯାଇଥାନ୍ତୁ, ଆଜି ତ ଯିବା କ୍ୟାନସଲ୍ ହେଲା। ତାକୁ କଲର୍ ପସନ୍ଦ ଆସିଲାନି, ଭିଡ଼ିଓ କଲ୍ କରିଥିଲି ଯେ, ତ ସେ 4-5 ଦିନ ପରେ ଆସିବେ ବୋଲି କହିଛନ୍ତି। ଯଦି ଆସିବେ ଭଲ କଥା, ନହେଲେ ଆମେ ଯିବୁ। ଆସନ୍ତୁ, ସେ ଆସିଲେ ଭଲ, ଆପଣମାନଙ୍କୁ ଦେଖେଇବି। ଆଉ ମୋ ମାମୁଁ ଝିଅ, ମାମୁଁ ପୁଅ ଆଉ ମୋ ମାମୁଁ ଫାମୁଁ ସବୁ ଦେଖେଇବି। ଆପଣମାନେ ଦେଖିନାହାନ୍ତି ନା, ତ ତାଙ୍କୁ ସବୁ ଦେଖେଇବି। ଆଉ ଖାଇବା ଖାଇଦେବା, ପେଟ ବର୍ତ୍ତମାନ ଘଟର ଘଟର ହେଲା କି ଖାଇବା। ବୋଉ ତନୁ ଖାଇବାକୁ ତୁ କ'ଣ ଠିଆ ହେଇଛୁ ଏଠି? ଏଠିକାର ଆଇଛି ସଜବାଜ, ସେ ଏଠି ଠିଆ ହେଇଛନ୍ତି, ଦେଖୁଛି ମୋ ବୋଉ ସେଇଠି। ତ ଜିନିଷ କାର ହେଇଛି ଖଟ ପଲଙ୍କ, ମାନେ ସେ ଏଇଟା ବସି ଦେଖୁଛି, ଦୁଆରେ ଠିଆ ହେଇଛି ତ। ଆଉ ତା ସହିତ ଖରା ପ୍ରବଳ, ତତଲା ପୁରା ଖରା, ମାନେ ସୂର୍ଯ୍ୟଙ୍କୁ ଉଣ୍ଡି ହେବନି ପୁରା, କ୍ୟାମେରା ଖରାପ କରିଦେବ ଏମିତି ଖରା ହେଇଛି, ପୁରା କ୍ୟାମେରା ଖରାପ। ଆଉ ଚାଲିଛି ଆଉ ଦୁଃଖେ ସୁଖେ କଷ୍ଟରେ ଭଲରେ ମନ୍ଦରେ ଚାଲିଛି। ତୁ କ'ଣ ଦେଖୁଛୁ? ତୋ ପୁଅର ବି ଏମିତି ଆସିବ, ଟେନସନ୍ ନେନି। ଅନ୍ଧାରକୁ ଲାଇଟ୍। ମୋ ବୋଉ ଦେଖୁଛି ଯୋଉ ସଜା ହେଇଛି। ତୋ ବଡ଼ ପୁଅ, ତୋ ବଡ଼ ପୁଅ କଥା କହୁଛୁ।
ସଜ ଯିବ
ଆମର। ତ ଫ୍ରେଣ୍ଡସ୍, ଟାଇମ୍ ଆସିବ 11ଟା, 11:30 ହେଇଗଲା ଆଉ ଖାଇବାର ଟାଇମ୍ ହେଲା। ବୋଉ ବର୍ତ୍ତମାନ ମୋର ଖାଇବାକୁ ବାଢ଼ି ଦେଇଛି, ବସିକି ଖାଉଛି। ଟିକେ ନାଇଁ ଉଣ୍ଡିଆର, ମୋ ପୁଅଟା ଖାଇନି, ଟିକେ ଉଣ୍ଡିଆ ସେ କଥା ନାହିଁ। ଆଉ ଡାଲିକି ଆଳୁ ଚଟଣି, ଭାତ, ଆଜି କେବଳ ଏଇଆ ଖାଇବାକୁ ପଡ଼ିବ, ଆଉ କିଛି ନାହିଁ।
ଆଜି ହାଟ।
ହଉ ହଉ, ମୁଁ ଖାଇସାରେ। ତ ଫ୍ରେଣ୍ଡସ୍, ଖାଇକି ହାଲିଆ ଲାଗିଲା, ଟିକେ ଶୋଇପଡ଼ିଥିଲି। ଆଉ ଟାଇମ୍ ଆସି ବର୍ତ୍ତମାନ 2ଟା ହେଲା। ଖରା ପ୍ରବଳ ବି, ମୁଣ୍ଡ କ'ଣ ହେଉଥିଲା ଆଜି, ହେଭି ଖରା। ଆଉ ମୁଁ ଶୋଇଛି, ଆସୁନୁ ଖାଇବାକୁ ଦବ। ଆଉ
ଆଉ
କେତେଟା ହେଲା କି? 2ଟା ହେଲା ବା।
ହଉ, କେତେଟାରେ ଖାଇଥିଲୁ?
ତ ପ୍ରବଳ ଖରା ହେଉଛି, ଏଇ ଗୋଡ଼ ବହୁତ ବିନ୍ଧୁଛି। ଗୋଡ଼ ବିନ୍ଧୁଛି।
ସଦାବେଳେ ତ କହୁଛୁ ଗୋଡ଼ ବିନ୍ଧୁଛି।
ଆଉ ସଦାବେଳେ ବିନ୍ଧୁଛି। ଆଉ ବୋଉ ଏଇଟା ଆଣିଛି ଭାଇ ଦେହରେ ମାରିବାକୁ, ଏଇ ଗୋଟିକ
ଲଗେଇବୁ ନା
ଅଏଣ୍ଟମେଣ୍ଟଟା ବା ଦେହ ଯେଉଁ କୁଣ୍ଡେଇ ହେଉଛି ମାରିବାକୁ ଆଣିଛି ମୋ ଭାଇ। ଆଉ ବର୍ତ୍ତମାନ ଟାଇମ୍ ବ୍ୟସ୍ତରେ ବ୍ୟସ୍ତରେ ଶୋଇପଡ଼ିଥିଲି, ଭିଡ଼ିଓଟା ଏଣ୍ଡ କରିବା ମନେ ନାହିଁ। ତ ଦେଖ ସାରୁ କେମିତି ଆଣିଛି ମୋ ଭାଇ, ଆମ ଗାଁରେ ହେଇଛି। ତ ଭିଡ଼ିଓଟା ଶୋଇଥିଲା, ଭିଡ଼ିଓଟା ଏଣ୍ଡ କରିବା ଭଲ ମନେ ନାହିଁ। ତ ଭିଡ଼ିଓଟା ଭଲ, ହଁ, ଟିକେ ଭୁଲ ହେଉଛି, ନୂଆ ତ କରୁଛି, ତ ମୋତେ କ'ଣ କ'ଣ ଭୁଲ କରୁଛି ମୁଁ ମୋତେ କମେଣ୍ଟରେ ବି କହିବେ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.